ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଡେପୁଟି କମିଶନର ଅଫ୍ ପୁଲିସ ବା ଆମର ଯେଉଁଟା Special Security Battalion, Police Commissioner Bhubaneswar ତରଫରୁ ଗୋଟେ ଅର୍ଡ଼ର ପ୍ରକାଶ ଆସିଛି କି ଆପଣଙ୍କ ଟାଟୁକୁ ନେଇକରି ଯେଉଁ ବିଭାଗୀୟ କର୍ମଚାରୀମାନେ ବା ଯେଉଁ ପୋଲିସ କର୍ମଚାରୀମାନେ ଯାହାଙ୍କ ହାତରେ ଟାଟୁ ଅଛି, ହାତରେ ହଉ କି ମୁହଁରେ ହଉ କି ବେକରେ ହଉ ଟାଟୁ ଅଛି, ସେଇ ଟାଟୁ ବର୍ତ୍ତମାନ ଗ୍ରହଣଯୋଗ୍ୟ ହେବ ନାହିଁ। ତ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ଖାସ୍ କରିକି ପ୍ରିପାରେସନ୍ କରୁଛନ୍ତି ପୁଲିସରେ ଯିବା ପାଇଁ ବା ପୋଲିସ ଡିପାର୍ଟମେଣ୍ଟରେ ଆସିବା ପାଇଁ, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଆମର ବାଟାଲିୟନ୍ କେଡ଼ରରେ ଆସିବା ପାଇଁ, ବର୍ତ୍ତମାନ ଯେଉଁ ପିଲାମାନେ ବି ଆପଣଙ୍କ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓଟି। ଯଦି ଆପଣମାନଙ୍କର କୌଣସି ବି ହାତରେ ଟାଟୁ ଅଛି କିମ୍ବା ବେକ ମୁହଁରେ ଟାଟୁ ଅଛି, ତାହେଲେ ଆପଣମାନଙ୍କର କିଛି ବି ଗ୍ରହଣ କରାଯିବ ନାହିଁ। ଏଇଟା ଆପଣମାନଙ୍କର ଗୋଟେ ଅର୍ଡ଼ର ଆସିଛି, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ହେଇଛି। ଏହା ପରେ ପରେ ଯେଉଁ ନୂଆ ରୁଲ୍ ଚେଞ୍ଜ ଆସିବ, ତ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ, ରିକ୍ରୁଟମେଣ୍ଟ ଆପଣମାନଙ୍କର ନୂଆ ରୁଲ୍ ହେଇକି ଆସିବ କି ଆପଣଙ୍କ ଯାହାର ଟାଟୁ ଅଛି ବେକ ହାତ ଯଦି ଇଏରେ ଯଦି ଦୃଶ୍ୟମାନ ହେଉଛି, ତାହେଲେ ଆପଣମାନେ ସେଠାରେ କଟିଯିବେ। ବର୍ତ୍ତମାନ ଏଇଟା ତ ଅର୍ଡ଼ର ଆସିନି, ହୁଏତ ଆପଣମାନଙ୍କର ଅର୍ଡ଼ର ମଧ୍ୟ ଆସିଯିବ ବହୁତ ଜଲ୍ଦି। କାରଣ ଦେଖନ୍ତୁ, ଆମର ଯେଉଁ ହେଉଛି ଓଡ଼ିଶା ପୋଲିସର ସମ୍ମାନ ହାନି ହେଉଥିବାରୁ ଟାଟୁକୁ ବର୍ତ୍ତମାନ ମନା କରାଯାଇଛି। ତ ବର୍ତ୍ତମାନ ଟାଟୁ ଯାହାର ଅଛି ହାତରେ, ତାଙ୍କୁ 15 ଦିନର ବର୍ତ୍ତମାନ ତାଙ୍କୁ ଟାଇମ୍ ଦିଆଯାଇଛି। 15 ଦିନ ଭିତରେ ସେମାନେ ଟାଟୁ ପରମାନେଣ୍ଟଲି ଲିଭେଇବେ। ଯଦି ଆପଣମାନଙ୍କ ୟୁନିଫର୍ମ ପିନ୍ଧିଲା ବେଳେ ଯଦି ଦୃଶ୍ୟମାନ ହେଉଥିବ ଟାଟୁ, ଯଦି ହାତରେ ଅଛି କି ବେକରେ ଅଛି କିମ୍ବା ମୁହଁରେ ଯଦି ଟାଟୁ ରହୁଛି, ତାହେଲେ ସେସବୁ ଗ୍ରହଣ କରାଯିବ ନାହିଁ। ସେମାନଙ୍କୁ 15 ଦିନ ଟାଇମ୍ ଦିଆଯାଇଛି ସେ ଟାଟୁକୁ ଆପଣଙ୍କର ପୁରା ପରମାନେଣ୍ଟଲି ଲିଭେଇବା ପାଇଁ। ଯଦି ଯେଉଁ ପିଲାମାନେ, ଯେଉଁ କର୍ମଚାରୀମାନେ ଯଦି ଲିଭେଇବେନି 15 ଦିନ ଭିତରେ, ତାହେଲେ ଡିପାର୍ଟମେଣ୍ଟ ୱାଇଜ୍ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯିବ ବା ସେମାନଙ୍କୁ ଆପଣଙ୍କର ଆଇନ ଅନୁଯାୟୀ ଯାହା କରିବା କଥା ସେମାନେ ଡିପାର୍ଟମେଣ୍ଟ ୱାଇଜଲି ତାଙ୍କର ସେ ନିଷ୍ପତ୍ତି ନେବେ। ହୁଏତ ଆପଣମାନଙ୍କର ସେ ସସ୍ପେଣ୍ଡ ମଧ୍ୟ ବି ହେଇପାରନ୍ତି। ଏଇଭଳି ଆପଣଙ୍କ ହୁଏତ ତାଙ୍କର ଅର୍ଡ଼ର ଥାଇପାରେ, ବୁଝିଲା। ତ ଯେଉଁ ପିଲାମାନେ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ବର୍ତ୍ତମାନ ଟାଟୁ ଫାଟୁ ଟିକେ ଦୂରେଇ ରୁହନ୍ତୁ, କାରଣ ଜବ୍ ହେଇସାରିଲା ପରେ ଆପଣମାନଙ୍କ ଡିସାଇଡ଼୍ କରିବେ। ବର୍ତ୍ତମାନ ତ ଦେଖିବା ତ ଟାଟୁ ପୁରା ମନା ହେଇଗଲା ପୁଲିସ ଡିପାର୍ଟମେଣ୍ଟରେ। ଏଇଟା ବର୍ତ୍ତମାନ ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଯେଉଁଟା ଆମର ରହିଲା କମିଶନରେଟ୍ ପୋଲିସ ବର୍ତ୍ତମାନ ଲାଗୁ ହେଇଛି। ଏଇଟା ପରେ ପରେ ଆପଣଙ୍କ ପୁରା ଟୋଟାଲ୍ ଓଡ଼ିଶା ପୋଲିସରେ ହିଁ ଆପଣଙ୍କ ଲାଗୁ ହେଇଯିବ। କାହିଁକିନା ଆପଣଙ୍କ ଟାଟୁ ଗୋଟେ ଏମିତି ଜିନିଷ କି ଯାହାକି ପୋଲିସ ଡିପାର୍ଟମେଣ୍ଟ ବା ଓଡ଼ିଶା ପୋଲିସକୁ ଯେଉଁଟା ସମ୍ମାନ ହାନି କରୁଛି। ବହୁତ ଦେଖିବାକୁ ପାଉଥିବେ, ଆଜିକାଲିଆ ତ ବହୁତ ସାରା ଆପଣଙ୍କ ଟାଟୁ, ଭେରାଇଟି ଭେରାଇଟି ଟାଟୁ ସବୁ ଆସିଲାଣି। ତ ଏଇ ଯେଉଁ ୟୁନିଫର୍ମ ପିନ୍ଧିଲା ବେଳକୁ ଯେଉଁ ହାତ ବେକରେ ଯେଉଁ ଟାଟୁ ଦେଖାଯାଉଛି, ତା ସମ୍ମାନକୁ ହାନି କରୁଛି ବା ସମ୍ମାନ ଗାରିମାକୁ ପ୍ରଭାବିତ କରୁଛି ଆମର ଯେଉଁଟା ରହୁଛି ସୁରକ୍ଷା ବାହିନୀ ହେଉ କି ଆମର ଓଡ଼ିଶା ପୋଲିସକୁ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ବଡ଼ ଡିସିଜନ୍ ବର୍ତ୍ତମାନ ନିଆଯାଇଛି, ଗୋଟେ ଅର୍ଡ଼ର ଆସିଛି। ତ ବର୍ତ୍ତମାନ ଯାହା ହାତରେ ବି ଟାଟୁ ଅଛି ନା କାହିଁକି, ସେ 15 ଦିନ ଭିତରେ ଆପଣମାନଙ୍କ ଦେଖିପାରୁଥିବେ, 15 ଦିନ ଭିତରେ ହିଁ ସେୟାକୁ ଲିଭିବା ପାଇଁ ଅର୍ଡ଼ର ଦିଆଯାଇଛି। ତ ପିଲାମାନେ ବୁଝିପାରନ୍ତି, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେତେବେଳେ ବି ଆପଣମାନଙ୍କର ଏଇ ଟାଟୁ ଉପରେ ଆପଣମାନଙ୍କର ନିହାତି କିଛି ନା କିଛି ଆପଣମାନଙ୍କର ଚେଞ୍ଜ ହେଇକି, ମାନେ ରୁଲ୍ ଚେଞ୍ଜ ହେଇକରି ଆସିବ କି ଆପଣଙ୍କର ଯେଉଁ ଟାଟୁ ଯଦି ଅଛି, ତାହେଲେ ଆପଣମାନଙ୍କୁ କିଛିଟା ଆପଣଙ୍କର କଟେଇ ବି ପାରନ୍ତି। ସେଇ ହିସାବରେ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ତ ଭଲ ଭାବରେ ଆପଣଙ୍କର ଯଦି ହାତ ବେକରେ ଯଦି ଟାଟୁ ଅଛି, ଯଦି ଆପଣ ପୁଲିସ ଡିପାର୍ଟମେଣ୍ଟ ଆସିବା ପାଇଁ ଚାହୁଁଛନ୍ତି, ତ ତାହେଲେ ତାକୁ ଲିଭେଇ ଦିଅନ୍ତୁ। ଏବେରୁ ହିଁ ଆପଣଙ୍କର ଯେଉଁଟା ରହୁଛି ଭଲ ଭାବରେ ତାକୁ କ୍ଲିୟର କରିକି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ। କାରଣ ଯଦି ଆପଣଙ୍କ ଟାଟୁ ଯଦି ଅଛି, ଦେଖିପାରୁଥିବେ କେମିତି ରୁଲ୍ ଚେଞ୍ଜ ହେଲା ବା ଗୋଟେ ଅର୍ଡ଼ର ଆସିଛି, ହୁଏତ ଆପଣମାନଙ୍କ ରିକ୍ରୁଟମେଣ୍ଟରେ ବି ଆପଣଙ୍କର ଏଇସବୁ ରୁଲ୍ ଆସିପାରେ, ବୁଝିଲେ। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟି ଆପଣମାନଙ୍କର, କାହିଁକିନା ପୋଲିସ ଗୋଟେ ଡିସିପ୍ଲିନ୍ ଆପଣଙ୍କ ଡିପାର୍ଟମେଣ୍ଟ ସମସ୍ତେ ଜାଣିପାରୁଥିବେ। ଯଦି ୟୁନିଫର୍ମ ପିନ୍ଧିଲା ବେଳକୁ ଯଦି ଆପଣଙ୍କ ଟାଟୁ ଯଦି ଦେଖାଯିବ, ତାହେଲେ ସେଇଟା ଗ୍ରହଣ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଅର୍ଡ଼ର ଆସିଛି, ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଏଇଟା ଥିଲା ଛୋଟିଆ ଅପଡ଼େଟ୍ଟି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ, ଖାସ୍ କରି ଯଦି ଟାଟୁ ଫାଟୁ ଅଛି। କାରଣ ଆମର ଆର୍ମିରେ ବି ମଧ୍ୟ ଦେଖିପାରୁଥିବେ, ଟାଟୁ ଯଦି ଅଛି ସେଠାରେ ପିଲାମାନେ କରୁଛନ୍ତି। ତ ଆମର ଓଡ଼ିଶା ପୋଲିସରେ ବର୍ତ୍ତମାନ ଏଇଟା ବି ଲାଗୁ ହେଇଯିବ। ତ ବର୍ତ୍ତମାନ ଏଇଟା ଦେଖୁଛୁ, ଗୋଟେ ଅର୍ଡ଼ର ବି ମଧ୍ୟ ଆସିଛି ତାଙ୍କର, ଯେଉଁଟା ଆମର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ତରଫରୁ ତାଙ୍କ ଯେଉଁଟା ରହୁଛି, ସେମାନେ ବର୍ତ୍ତମାନ ଅର୍ଡ଼ର କରିଥିଲେ। ପରେ ପରେ ହୁଏତ ଆପଣଙ୍କର ପୁରା ଓଡ଼ିଶା ପୋଲିସରେ ଏଇଟା ଲାଗୁ ହେଇଯାଇପାରେ। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଯଦି ଯାହାର ବି ଟାଟୁ ଫାଟୁ ଅଛି, ଯଦି ପୁଲିସ ଡିପାର୍ଟମେଣ୍ଟ ଆପଣଙ୍କର ଆସିବାର ଅଛି, ତ ବର୍ତ୍ତମାନ ତାହାର ପରମାନେଣ୍ଟଲି ଆପଣଙ୍କୁ ଲିଭେଇ ଦିଅନ୍ତୁ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିପାରୁଥିବେ। ତ ପିଲାମାନେ, ଏଇଟା ଥିଲା ଛୋଟିଆ ଅର୍ଡ଼ରଟି, ଆପଣମାନଙ୍କୁ ଅବଗତ କରାଇଦେଲି। ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ, ଭଲ ଭାବରେ କରିଥାନ୍ତୁ। କାରଣ ଆପଣଙ୍କ ଦେଖିପାରୁଥିବେ, ଆଗକୁ ବାଟାଲିୟନର ମଧ୍ୟ ଆପଣଙ୍କର ଆସିବାର ଅଛି, ଯେହେତୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବାର ଅଛି। ସେଇ ହିସାବରେ ଆପଣ ଯଦି ଟାଟୁ ଫାଟୁ ଅଛି, ତାହେଲେ ଲିଭେଇ ଦିଅନ୍ତୁ। ତ ଭିଡ଼ିଓଟି ହେଲ୍ପଫୁଲ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରି ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବେ। ଧନ୍ୟବାଦ।